ପୁରୀ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ସମସ୍ତ ରତ୍ନ ଅଳଙ୍କାର ସୁରକ୍ଷିତ ଭାବେ ଅସ୍ଥାୟୀ ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ଗତ 14 ତାରିଖରେ ଚଳନ୍ତି ଏବଂ ବାହାର ରତ୍ନଭଣ୍ଡାର ଖୋଲାଯାଇ ସମସ୍ତ ଅଳଙ୍କାର ଅସ୍ଥାୟୀ ବାହାର ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ଏସ୍ଓପି ଅନୁଯାୟୀ 11 ଜଣିଆ କମିଟି ଦ୍ୱାରା ବାହାର ଓ ପରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ସିନ୍ଧୁକ ଆଲମିରାରେ ଥିବା ସବୁ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯାଇଛି। ଭିତର ରତ୍ନଭଣ୍ଡାର ସ୍ଥିତି ଖରାପ ଥିବାରୁ ଦ୍ୱିତୀୟ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ବୈଠକ ବସି ଏଏସ୍ଆଇକୁ ଅନୁଧ୍ୟାନ ପାଇଁ ଅନୁମତି ଦିଆଯିବ। ଏହା କହିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଏଏସ୍ଆଇ ଟିମ୍ ଅନୁଧ୍ୟାନ ସମୟରେ ଏସ୍ଓପି ଅନୁଯାୟୀ ସଦସ୍ୟ ଏବଂ ଭଣ୍ଡାର ସହ ସମ୍ପୃକ୍ତ ସେବାୟତ ଉପସ୍ଥିତ ରହିବେ। ତୃତୀୟ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ।
ସିଫ୍ଟିଂ ପ୍ରୋସେସଟି ଥିଲା, ଏସ୍ଓପିରେ ଧାର୍ଯ୍ୟ ପ୍ରୋସେସ୍ ଥିଲା। ସେଇ ପ୍ରୋସେସ୍ରେ ସମସ୍ତ ଭିତର ଭଣ୍ଡାରର ଯାହା ବି ଆମର ଭ୍ୟାଲୁଏବଲ୍ସ ଥିଲା, ତାକୁ ଆଜ୍ ଇଜ୍, ମାନେ ଯେମିତି ଥିଲା ତାକୁ ସିଫ୍ଟିଂ କରାଯାଇଛି। ନୂଆ କେବଳ କଣ୍ଟେନର୍ସକୁ ସିଫ୍ଟିଂ କରିକି ଆମର ଅସ୍ଥାୟୀ ଭିତର ରତ୍ନ ଭଣ୍ଡାର, ଯେଉଁଟାକି ଖଟ ସେଜ ଘର ଅଛି, ତା ଭିତରକୁ ସ୍ଥାନାନ୍ତର କରାଯାଇଛି ଏବଂ ଲକ୍ ଆଣ୍ଡ କି ଏବଂ ସିଲ୍ରେ ସମସ୍ତ ଚାବି ଗୁଡ଼ିକୁ ଯାହା ଥିଲା ମ୍ୟାଣ୍ଡେଟ୍ରେ ତାକୁ ଟ୍ରେଜେରୀରେ ଜମା କରାଯାଇଛି। ଏଏସ୍ଆଇ ଯଥାଶୀଘ୍ର ତାକୁ ଭିଜିଟ୍ କରିବେ। ଭିଜିଟ୍ କରିକି ସେ ଆସେସମେଣ୍ଟ କରିବେ, ଯେହେତୁ ସେମାନେ ଏ ମ୍ୟାଟରରେ ଏକ୍ସପର୍ଟ, କି କ'ଣ ଷ୍ଟ୍ରକ୍ଚରାଲ ଯଦି ଡ୍ୟାମେଜ୍ ଅଛି କି, ଯଦି ଅଛି କେଉଁ ପ୍ରକାର ମରାମତି ହେବ। ଆଣ୍ଡ ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟର ଡ୍ୟୁ ପରମିସନରେ ସେ ନିଜ ଯାହା ବି ମାଧ୍ୟମ ଅଛି ତାକୁ ବ୍ୟବହାର କରିକି ମରାମତି କାର୍ଯ୍ୟଟି ସମ୍ପନ୍ନ କରିବେ। ସମ୍ପନ୍ନ କଲା ପରେ ଇନଭେଣ୍ଟରାଇଜେସନ୍ ପ୍ରୋସେସ୍ ଯାହା ଅଛି, ଆମର ଗଣତି କିମ୍ବା ଆମର ଯାହା ବି ଗଭର୍ଣ୍ଣମେଣ୍ଟ ସ୍ୱୀକୃତି ଦେବ, ଯାହା ବି ଗଭର୍ଣ୍ଣମେଣ୍ଟ ସ୍ୱୀକୃତି ଦେବ, ତାର ବି ଖସଡ଼ା କିମ୍ବା ଆମର ମାର୍ଗଦର୍ଶିକା ରେ ଉଲ୍ଲେଖ ଅଛି। ଆଉ ବି ଡିଟେଲ୍ଡ ମାର୍ଗଦର୍ଶିକା ଆସିବ, କିଏ କରିବ ସେସବୁ ଜିନିଷ ବର୍ତ୍ତମାନ ସମୟ ଅଛି। ତ ସେଇ ଜିନିଷ ଗୁଡ଼ିକ ଧାର୍ଯ୍ୟ ହେଲା ପରେ ସେ ପ୍ରକ୍ରିୟାଟି ଆରମ୍ଭ ହେଇକି ସମ୍ପନ୍ନ।